ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସେ ମୋ କୁଟୁମ୍ବର ଆଜ୍ଞା, ମୋ କକେଇଙ୍କ ପୁଅ ସେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି ଭାବୁଛନ୍ତି।
ଖାଲି କଣ ଆପଣଙ୍କ ପୁତୁରା? ତାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ମୁଁ ପରା, ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ଆଉ ମୁଁ ପୁରା ଭାବିଥିଲି ଏ ଦୈତାରୀ ପଣ୍ଡା।
ସବୁଠୁ ବଡ଼ କଥା ଆଜ୍ଞା, ମୁଁ ଦୈତାରୀ ପଣ୍ଡା ଭଳିଆ ଡାଇଲଗ କହେ, ଦୈତାରୀ ପଣ୍ଡା ଭଳିଆ ହସେ।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ତାକୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେ।
ସଞ୍ଜୁ, ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ।
ନା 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 ନା, ଏବେ ଶୁଣେଇବେ, ଏବେ ଏବେ ଏବେ। ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
ରାଗନ୍ତୁନି ଆଜ୍ଞା। ସିଏ ଯଦି ଶୁଣିବା ପାଇଁ ଯାଉଛନ୍ତି, କାଲି ଟିକେ ଶୁଣେଇବେ। ଏଇ କହୁନ ଗୋଟେ।
କଣ ଡାଇଲଗ କହିବି କହ?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ, କଣ ସେ ନାଟକ, ଜୀଅନ୍ତା ଶବ ନାଟକର ଗୋଟାଏ କୁହ।
ହଁ।
ବଢିଆ ନାଟକ।
ଅନନ୍ତ ସାରଙ୍କର ଜିଅନ୍ତା ଶବ କେତେ ଭୟଙ୍କର ନାଟକ।
ହଁ।
ଦୈତାରୀ ପଣ୍ଡା ଯେତେବେଳେ ଭିଲିଆନ କରୁଥିଲା।
ତାପରେ ବା ତମେ କରୁଥିଲ।
ହଁ, ମୁଁ କରିଛି ଯେ ସେ ଡାଇଲଗ ମୋର ମନେ ପଡ଼ିବ ନା।
ମନ ଛୁଆଟା ବୁଝିଯାଉ।
କରିଦେ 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 କରିଦେ।
ପ୍ରକୃତ ଗୁରୁ ଅନନ୍ତ ଓଝା ଲେଖିଥିଲେ ଆଜ୍ଞା, ଆଜି 35-40 ବର୍ଷ ତଳର ଡ୍ରାମା ସେ। ନିର୍ଦ୍ଦେଶନା ଦେଇଥିଲେ ଅତୁଳା ମହାନ୍ତି କାଶ୍ୟପ, ସେ ଆଜି ସ୍ୱର୍ଗରେ। ସେଥିରେ ଦୈତାରୀ ପଣ୍ଡା ଗୋଟେ ସାଡିଷ୍ଟ ଚରିତ୍ର କରୁଥିଲେ, ଯୌନ ବିକାରଗ୍ରସ୍ତ ରୋଗୀ। ସେ ଫାଷ୍ଟ ମୁଁ କରିଛି ସେ ଚରିତ୍ର, ଭାରି ଭୟଙ୍କର ଥିଲା ସେ ଗୋଟେ। ସେ ଗୋଟେ ଗୋଲାପ ଫୁଲଟାକୁ ଏମିତି ଛିଡ଼େଇ ଛିଡ଼େଇ ଆସୁଛନ୍ତି, ଫାଷ୍ଟ ଏଣ୍ଟ୍ରାନ୍ସ ଡାଇଲଗ ବଢ଼ିଆ। ଆଜ୍ଞା, କୁହନ୍ତୁ। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବା କିଛି ମନ ନଥାଏ, ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସଂସ୍ପର୍ଶ, ତାପରେ ତାକୁ ଟିଟିଂ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆପଣ ତ ଫାର୍ଷ୍ଟ କ୍ଲାସ୍ ଡାଇଲଗ କହୁଛନ୍ତି।
ଆଉ ଗୋଟେ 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 ଗୋଟେ, ଆଉ ଗୋଟେ କୁହନ୍ତୁ, ଆଉ ଗୋଟେ।
ଆଉ ଗୋଟେ କହୁଛି ଆଜ୍ଞା, ଏଟା ଥିଲା ଏ ଯୁଗର କଂସ। ନିର୍ଦ୍ଦେଶନା ଦେଇଥିଲେ ଲିଟିଲ ମାଷ୍ଟର ବିନୋଦ ରାଉତ, ଲେଖିଥିଲେ କୃଷ୍ଣମୋହନ ମହାନ୍ତି। ମୁଁ ସେଥିରେ କଂସ କରୁଥିଲି ଆଜ୍ଞା। ତାର ଡାଇଲଗ ଏମିତି ଥିଲା। ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୁଁ କଂସ ମର୍ଦ୍ଦନ। କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିଯିବ ମଥୁରା ପଟନ।
ଆଉ ସେଇଟା ଖରା ହଉଛି।
ହଉଛି ପଣ୍ଡା ହଉଛି।
ଆରେ ବାह, ଆପଣ ଭଲ ନାଚି ବି ପାରୁଛନ୍ତି।
ସାଙ୍ଗେରେ ଭଲ ନାଚ ଆଜ୍ଞା। ଆଜି 35 ବର୍ଷ ତଳେ ତାଙ୍କ ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲାଙ୍କ ପାଖରେ ତ ସେମିତି ପଇସା ପତ୍ର ନଥାଏ। ସେମାନେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାମାନଙ୍କୁ ନେଇ ନଚଉଥିଲେ।
ସାଗିଆ ବି ସେଠି ନାଚୁଥିଲା। ସାଗିଆ, କଣ ସେ ଗୀତଟା ଯୋଉ ନାଚୁଥିଲୁ?
ମୁଁ ଜାଣିନି।
ଅତିରିକ୍ତ ଫୁଲେଇ ଉଠୁଛି।
ସେମିତି କଣ ହଉଛ ବନ୍ଧୁ?
ସେ ଆମ ସମୁଦି ସମ୍ପର୍କର ଶ୍ୱଶୁର।
କହିଦିଅ, କହିଦିଅ ସେ ଗୀତଟା କଣ। ମୁଁ ପରା ତମ ସମୁଦି, କହିଦିଅ ସେ ଗୀତ।
କହିବି? ସେଦିନ ଚାନ୍ଦିନୀ ରାତିରେ ସେ ତ ପୁନେଇ ତିଥିରେ।
ଗୁନ୍ଥଉଛୁ କାହିଁକି? ହାତେ ନେବାର କଣ ସମୁଦିକି ଗୋଡ଼ରେ ନାଚିଲ? ସମୁଦିକି ଲଭ୍ କରୁଛନ୍ତି। ନାଚି ଗାଇକି ଦେଖେଇଲେ ସବୁ ଦେଖ ତ।
ଏମିତି ଲାଜ ସରମ କିଛି ଅଛି ନା ନାହିଁ?
ଏଥିରେ ଲାଜ କରିବାରେ କଣ ଅଛି ସମୁଦୁଣୀ? ମୁଁ ପା ତମ ସମୁଦି, ତମକୁ ମୋର
ଏଇ ଲୋ, ସମୁଦି ରାଣ ପକେଇଲେଣି। ନାଚି ଗାଇକି ଦେଖେଇଲେ ସବୁ ଦେଖ।
ନାଚିବି? ହଉ ହେଲା।
କଣ ହେଲା? କଣ ହେଲା ସାଧୁ?
ଏଇ ଦେଖନ୍ତୁ, ସଞ୍ଜୁ ବାବୁ କେମିତି ଶୀତଦିନ ଜୋତାଟାକୁ ଛିଡ଼େଇ ଦେଇଛନ୍ତି।
ସେଇଠି ଇମ୍ପୋର୍ଟେଡ ଜୋତାଟାକୁ ଛିଡ଼େଇ ଦେଲା। କୁଆଡ଼େ ଗଲା ସେଇଟା? ତାକୁ ଆଜି ତାକୁ ମାରି ମାରି ଜୀବନ ମାରି।
ଆଜ୍ଞା, ସାମାନ୍ୟ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ମାରୁ ମାରୁ ଜୀବନରୁ ମାରିଦେଲେ?
ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା, ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା?
ନାଇଁ ଆଜ୍ଞା, ଏତେ ଦାମିକିଆ ଜୋତା ଆଗରୁ କେବେ ଦେଖିନଥିଲୁ ତ।
ଆରେ, ଏସବୁ ବା ତମେ ଦେଖିବ କୁଆଡ଼େ? ତମମାନଙ୍କର ଅଭ୍ୟାସ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
ବିଶାଳ।
ଶୋଷ ଲାଗୁଛି, ଶୋଷ ଲାଗୁଛି, ଶୋଷ ଲାଗୁଛି। ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡ। ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ଗଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ ବୋଲି।
ନାଇଁ ବାବୁ, ଆପଣ ଯୋଉ ଡାକିଥିଲେ ତ ମୁଁ
ଏମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖି ଦେଇ ଯାଆନ୍ତୁ ମୋ ଗେଟ୍ ଭିତରେ ବସିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ। ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ଦିଅ।
ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି। ଘରକୁ ଡାକି ଏଇ ବ୍ୟବହାର?
ଆଉ କଣ ଭତ୍ତା କରିଥାନ୍ତି ଛୋଟ ଲୋକକୁ?
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତରେ ମଣିଷ ମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ କଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ମତେ କମେଣ୍ଟ କଥା।
ଆମେ ଗରିବ ସତ, ଆମ ଘରକୁ କୁଣିଆ ଆସିଲେ ସାତ ତିହଣ ଆଠ ଭଜା କରି ଦେଇ ନପାରୁ ଆଜ୍ଞା, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟେ ଦଉ, ସେଇ ପାଣି ଗ୍ଲାସ ଭିତରେ ଗୋଟିଏ ଟଙ୍କାର ସ୍ନେହ ମମତା।
Stop it! Stop it! I said stop your mouth!
ଆପଣ ବଡ଼ ଲୋକ ସତ, ରାଜମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ଭଳିଆ ନାହିଁ।
Idiot!
ଠାକୁର କହିଲ ଶୁଣିଲି, ଭିକାରୀ କହିଲ ଶୁଣିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲଣି ଯେ ଏ ଶିବ ପଣ୍ଡାଟାକୁ ବ୍ରାହ୍ମଣକୁ ଚଣ୍ଡାଳ କରିଦେଲ।
You no talkie ବାଲା ସାଲା ଚୋଟେ, ତୋର ଏତେ ସାହସ, ତୁ ମୋ କାଲର ଉଠେଇଦେଲୁ? ତମେ କଲର ଛାଡ଼, କଲର ଛାଡ଼।
ଧର୍ମ ସରିବନି, ସେ ମଣିଷ ଭଳିଆ ନିଆଁରେ ତମେ ଜଳିଯିବ।
ମୋ ମଣିଷ।
ଆଲ୍ଲାହ କହିଲା ଭଲା, କୃଷ୍ଣ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବ ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲଣି ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ
100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା।
ମାରିଦେବି।
ଏଇ ତୋର ଏତେ ସାହସ, ମୋ ବାବୁଙ୍କ ଉପରକୁ ତୁ ହାତ ବ୍ୟବହାର କଣ?
ଏ ଦିଟାକ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାର ଛାଡ଼ି।
ଭାଇ ଭାଇ, ଯାଉଛୁ ବାହାରକୁ?
ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁନି ବାବୁ। ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ଼ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କତ ନୁହଁ। ହେଲେ ମୋ ଶପଥଟା ବହୁତ ପାଠ ପଢିଛି, ଏବେ ବିଏ କରିଛି।
ଏବେ ବି ମୁଁ MBA କରୁଛି।
ସେଇଆ। ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ, ଛୁଆ ଦିଟାକ ମନ ଭାଙ୍ଗନ୍ତୁନି। ଅନେଇଛ କଣ? ବାବୁକୁ ଭୁଲ ବାପ ଆଗ କହୁଛି।
ରାଗରେ ମୁଁ ଆପଣ କଲରଟା ଧରି ପକେଇଲି ବାବୁ, ମୋର ଭୁଲ ହେଇଯାଇଛି। ପିଟନ୍ତୁ ବାବୁ, ପିଟନ୍ତୁ। ଏଇ ଆପଣଙ୍କ ଝିଅ 15-70,000 ଟଙ୍କା କଥାରେ ମତେ ସତରେ ବାହାର ପିଟନ୍ତୁ, ହେଲେ ମୋ ପୁଅଟାର ମନ କରନ୍ତୁନି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆମ ଘରେ ରହିବେନି, ଆପଣଙ୍କ ଘରେ ରହିବେ।
ହଁ ବାବୁ।
ଆମେ ମନ ଦୁଃଖ କରିବୁନି ବାବୁ। ହେଲେ ପିଲା ଦିଟାଙ୍କର ବାହାଘର ପାଇଁ ରାଜି ହେଇଯାଆନ୍ତୁ ବାବୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ତୋ ପୁଅର ଛାଇ ପଡ଼ିବାର ଦେଖେ, ତାହେଲେ ତା ଗଣ୍ଠିଟା ଗଳୁଥିବ କୋଉ ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ।
ନାଇଁ ବାବୁ, ନାଇଁ। ଆପଣ ସେମିତି କୁହନ୍ତୁନି। ମୋ ଶପଥଟା ପାଠ ପଢିଛି, ବାବୁମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗିଲାସକୁ ସିଏ ଭୁଲିଯିବ।
ଏ ଗରିବ କଳାକାରଟାର ଦୁଃଖ ବୁଝନ୍ତୁ ବାବୁ। ପିଲା ଦିଟାଙ୍କର ମନ ଚୁନା କରନ୍ତୁନି, ସେମାନଙ୍କ ବାହାଘର ପାଇଁ ରାଜି ହେଇଯାଆନ୍ତୁ ବାବୁ।
ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ ବାବୁ।
ସାଧୁ, ଏ ଭିକାରୀ ଭିକାରୁଣୀ ଦିଟାଙ୍କ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି।
ଯାଉଛୁ ବାହାରକୁ?
ବାବୁ, ଗୁହାରି ନ ଶୁଣିବା ପର୍ଯ୍ୟନ୍ତ।
ଏ ବାହାରକୁ ଯାଅ।
ବାବୁ, ଛୁଆ ଦିଟାଙ୍କ ମନ କଥା ବୁଝନ୍ତୁ ବାବୁ।
ଶୁଣ, ତୁ ଭଲ ଡାଇଲଗ କହିଲୁ, ତୋ ସ୍ତ୍ରୀ ଭଲ ନାଚିଲି। କିଛି ସମୟ ପାଇଁ ତମେ ମାନେ ମୋ ମନକୁ ଖୁସି କରିଦେଇଥିଲ। ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ ଏଇ 500 ଟଙ୍କା। କାହିଁକି ରଖିବୁ? କାହିଁକି ନା ତୋ ଭଳି ଡ୍ରାମାବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନି।